ବିଜେଡି ପଚାରିଲାନି, ଡାକୁଛି କଂଗ୍ରେସ। ପୁରୁଣା ଦଳକୁ ଫେରିବାକୁ ପୁରୁଖାଙ୍କ ସଜବାଜ। 31 ମାର୍ଚ୍ଚ 2024, ଉପକୂଳ ଓଡ଼ିଶାର ଟାଣୁଆ ନେତା ଚିରଞ୍ଜୀବୀ ବିଶ୍ୱାଳ କଂଗ୍ରେସ ସହ ଦୀର୍ଘଦିନର ସମ୍ପର୍କ ଛିନ୍ନ କରି ବଡ଼ ଆଶା ନେଇ ବିଜେଡି ଶିବିରକୁ ଆସିଥିଲେ। ବିଜେଡି ତାଙ୍କ ହାତରେ ଶଙ୍ଖ ଧରାଇଲା, କିନ୍ତୁ 24 ନିର୍ବାଚନରେ ଲଢ଼ିବାକୁ ସୁଯୋଗ ଦେଲାନି। ପ୍ରତିବଦଳରେ ବଡ଼ ପଦବୀରେ ଥଇଥାନ ପାଇଁ ମିଳିଥିଲା ପ୍ରତିଶ୍ରୁତି। ହେଲେ ବିଜେଡି ଶାସନ କ୍ଷମତାରୁ ଯିବା ପରେ ଚିରଞ୍ଜୀବୀଙ୍କର ସବୁ ଆଶା ମଉଳିଗଲା। ପଦବୀ ତ ମିଳିଲାନି, ଦଳରେ କୋଣଠେସା ହୋଇଗଲେ ଚିରଞ୍ଜୀବ। କିନ୍ତୁ ଗତ କିଛିଦିନ ଭିତରେ ଭାଇ ରଞ୍ଜୀବ ବିଶ୍ୱାଳ ପୁଣି ଥରେ କଂଗ୍ରେସ ଶିବିରରେ ସକ୍ରିୟ ହୋଇଛନ୍ତି। ଜଗତସିଂହପୁର ରାଜନୀତିରେ ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ଚିରଞ୍ଜୀବ ପୁରୁଣା ଘରକୁ ଫେରିପାରନ୍ତି। 29 ମାର୍ଚ୍ଚ 2024, ପଶ୍ଚିମ ଓଡ଼ିଶାର ହେଭିୱେଟ୍ ଚେହେରା ସୁରେନ୍ଦ୍ର ସିଂ ଭୋଇ। ଚିରଞ୍ଜୀବୀଙ୍କ ଭଳି ସୁରେନ୍ଦ୍ର ମଧ୍ୟ ବଡ଼ ସ୍ୱପ୍ନ ନେଇ ବିଜେଡି କ୍ୟାମ୍ପକୁ ଆସିଥିଲେ। ସୁରେନ୍ଦ୍ର ଟିଟଲାଗଡ଼ରୁ ଲଢ଼ିବାକୁ ଚାହୁଁଥିଲେ ମଧ୍ୟ ବଲାଙ୍ଗୀରରେ ରାଜ ପରିବାରର କାଟତି କମାଇବାକୁ ଲୋକସଭା ଆସନରେ ଲଢ଼ାଇଲା ବିଜେଡି। କିନ୍ତୁ ଏହି ଏକ୍ସପେରିମେଣ୍ଟରେ ଫେଲ୍ ମାରିଥିଲା ଦଳ। ନିର୍ବାଚନ ପରାଜୟ ପରଠାରୁ ସୁରେନ୍ଦ୍ରଙ୍କୁ ଆଉ ଶଙ୍ଖ ଶିବିରରେ ସେତେଟା ସକ୍ରିୟ ଦେଖିବାକୁ ମିଳୁନି। ଚର୍ଚ୍ଚା ହେଉଛି, କଂଗ୍ରେସକୁ କମ୍ବ୍ୟାକ୍ କରିପାରନ୍ତି ସୁରେନ୍ଦ୍ର।
କଂଗ୍ରେସର ଏଇ ଜେନେରିକ୍ ଲିଡର୍ସ ମାନେ ସେ ବର୍ତ୍ତମାନ ଦେଖୁଛନ୍ତି ଯେ ତାଙ୍କର ଯେଉଁ ମୂଳ ପିଣ୍ଡ ଯଦି ସେଠିକି ଫେରି ଆସୁଛନ୍ତି, ତାହେଲେ ଆଟଲିଷ୍ଟ ସେମାନଙ୍କୁ ରାଜନୈତିକ ନିଶ୍ୱାସ ମାରିବା ପାଇଁ ସହଜ ହେବ। ବିଜୁ ଜନତା ଦଳ ରହିଲେ ସେମାନେ ଅଧିକ ଦିନ ରହିଲେ ଅଣନିଶ୍ୱାସୀ ହେଇଯିବେ ଏବଂ ଶେଷରେ ସେମାନଙ୍କର ରାଜନୈତିକ ମୃତ୍ୟୁ ଘଟିବ।
ଚିରଞ୍ଜୀବ ଏବଂ ସୁରେନ୍ଦ୍ରଙ୍କ ଭଳି କଂଗ୍ରେସରୁ ଆସିଥିବା ଆଉ କିଛି ନେତା ମଧ୍ୟ ବିଜେଡିରେ ନିଜର ଅସ୍ତିତ୍ୱ ଖୋଜୁଛନ୍ତି। 2024 ନିର୍ବାଚନ ଲଢ଼ିବାକୁ ସୁଯୋଗ ପାଇନଥିବା ଭୂପିନ୍ଦର ଏବେ ବିଜେଡି ବିରୋଧରେ ଖୁଲ୍ଲମ ଖୁଲ୍ଲା ବିଦ୍ରୋହ କରିବାର ସଂକେତ ଦେଲେଣି। ଭଲ ଖେଳାଳିଙ୍କୁ ସବୁ ଦଳ ଖୋଜେ ଏବଂ ଭକ୍ତ ଦାସଙ୍କ ସହିତ ବନ୍ଧୁତା ଥିବା କହି ଚର୍ଚ୍ଚାକୁ ବଳ ଦେଇଛନ୍ତି ଭୂପିନ୍ଦର।
ଭଲ ଖେଳାଳି ଯେ ତାକୁ ଯେଉଁ ଦଳ ସବୁବେଳେ ଚାହିଁବ ଯେ ଭଲ ପ୍ଲେୟାର କେମିତି ଆମ ଦଳରେ ଆସନ୍ତୁ ବୋଲି। କାହିଁ ମୁଁ ତମକୁ କହିଲି, political arena is a playground for me, so every political party is a team.
2024 ନିର୍ବାଚନ ପୂର୍ବରୁ ସରକାରୀ ଦଳର ମୋହ ବିରୋଧୀ କଂଗ୍ରେସ କ୍ୟାମ୍ପର ନେତାଙ୍କୁ ବିଜେଡି ମୁହାଁ କରିଥିଲା। ହେଲେ ଏବେ ଦୋଛକିରେ ଦଳଟିଆ ନେତା ବିଜେଡିରେ ରହିବେ ନା କଂଗ୍ରେସକୁ ଫେରିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।